କଥା କହୁଛୁ ନାଇଁ କି?
ବା
ହଁ, ହଉ, ତୁ ଆ।
ଏ ମା, ତୋର ପରା ଦେହ ଭଲ ନାହିଁ?
ହଁ।
ଡାକ୍ତର କହିଛନ୍ତି ଔଷଧ ଖାଇଲେ ତୋ ଦେହ ଭଲ କେମିତି ହବ? ଗାଁରେ ବୁଲାବୁଲି ରୁହନି, ଘରେ ଶୋଇବା କଥା। ତୁ ଏଠି କାଇଁ ଆସିଲୁ କହିଲୁ?
ବୁଝିନୁ କାହ୍ନା, ସେ ଡାକ୍ତର ଔଷଧରେ ମୋ ଦେହ ଜମା ଭଲ ହବନି। ଏ ଜୀବାଙ୍ଗଟା ପୁରା ଲମ୍ବା ଲମ୍ବା ହେଇଗଲାଣି।
ଆଉ କୋଉଥିରେ ଭଲ ହବ? ଔଷଧ ନ ଖାଇଲେ ପେଟ ରୋଗ ଭଲ ହବ କେମିତି?
ତୁ ଜାଣିନୁ କୋଉଥିରେ ଭଲ ହବ, ମୁଁ କିନ୍ତୁ ଜାଣିଛି।
କୋଉଥିରେ?
ଯୋଉ ଔଷଧ ଟିପିଏ ଟିପିଏ ନୁହଁ, ପୁରା ବୋତଲ ବୋତଲ ପିଆଯାଏ। ହଁ।
ଏ ମା, ତୁ ଏବେ ସାର୍ ମଦ ପିଉଛୁ? ତୁ ମଣିଷ ନା?
ବୁଝିଲୁ ନା କହ୍ନେଇ, ଆକୁ ତୁ କିଛି କହିବୁନି। ଆକୁ ଯଦି ତୁ କଣ କହିବୁ, ତାହେଲେ ମୋ ଛାତିର କଲିଜାକୁ ବହୁତ ବାଧିବ।
ୟା ପାଇଁ ତ କଲିଜା ପଡିଗଲାଣି ବା।
ମଦ ମଦ ମୋ ଜୀବନ।
ଏଇ କଥା ତୋର କୋଉ ଜୀବନ ନେଇଛି ବାବା? ହେ ବା,
ବାহ,
ତୁ ମୋ କଥା ମାନ ବା।
ମାନିବି।
ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ? ଏଇ, ଆଉ ଥରେ ତମେ ବୋଲି କହିଦିଅ ନା।
ବାବୁଆଣୀ, ତମେ ବ୍ରାହ୍ମଣ ଘରର ଝିଅ, ପୁଣି ମଶାଣିକି ଆସୁଛ, ଏ ଚଣ୍ଡାଳ ସହିତ କଥା ହଉଛ, ତମ ଜାତି ଚାଲିଯିବ ବାବୁଆଣୀ।
ଏ କାଲୁ, ମୁଁ ପୁରା ତୋ ପ୍ରେମର ପାଗଳି ହେଇସାରିଛି।
ମୋ ପାଇଁ ତୁ ପାଗଳ ହେଇଯାଇଛୁ?
ହଁ, ତୁ ମତେ ପାଗଳି କରିଦେଇଛୁ। ଗୋପପୁରରେ ଯେମିତି କହ୍ନେଇ ରାଧାକୁ ପାଗଳି କରିଦେଇଥିଲା, ଠିକ ସେମିତି ତୁ ମତେ ପାଗଳି କରିଦେଇଛୁ।
ସେ ଗୋପପୁରୀ ହାତରେ ବଇଁଶୀ ଥିଲା, ଆଉ ଏ କହ୍ନେଇ ହାତରେ ଶବ କରୁଥିବା କୁଞ୍ଚା କାଠି ଅଛି।
ତୋ କଥା ତ ମୋ ଛାତିରେ ପୁରା ଜୁଆର ଉଠୁଛି। ଆଉ ପଇସା ନଥିଲେ କଣ ହେଲା?
ସେ କହ୍ନେଇ ବଦଳରେ ମୟୂର।
ପିଲା ଭଳିଆ କଥାବାର୍ତ୍ତା କରୁଛୁ ନାଇଁ କି?
ବା
ହଁ, ହଉ, ତୁ ଆ।
ଏ ମା, ତୋର ପରା ଦେହ ଭଲ ନାହିଁ?
ହଁ।
ଡାକ୍ତର କହିଛନ୍ତି ଔଷଧ ଖାଇଲେ ତୋ ଦେହ ଭଲ କେମିତି ହବ? ଗାଁରେ ବୁଲାବୁଲି ରୁହନି, ଘରେ ଶୋଇବା କଥା। ତୁ ଏଠି କାଇଁ ଆସିଲୁ କହିଲୁ?
ବୁଝିନୁ କାହ୍ନା, କିଛି କହିବୁନି। ଆକୁ ଯଦି ତୁ କହିବୁ, ତାହେଲେ ମୋ ଛାତିର କଲିଜାକୁ ବହୁତ ବାଧିବ।
ୟା ପାଇଁ ତ କଲିଜା ପୋଡ଼ିଗଲାଣି ବା।
ମଦ, ମଦ ମୋ ଜୀବନ।
ଏଇ କଥା ତୋର କୋଉ ଜୀବନ ନେଇଛି ବାବା? ହେ ବା,
ବାহ,
ତୁ ମୋ କଥା ମାନ ବା।
ମାନିବି।
ମୁଁ ଯଦି ନ ମାରିବି ତାହେଲେ ସେମାନେ ମୋ ବାପାକୁ ମାରିଦେବେ।
ନାଇଁ ବାବୁ, କଥା ଦିଅନ୍ତୁ।
ମୋ ମା ନାଇଁ, ମୋ ମାକୁ ସେ ଠେଲିବା ପାଇଁ ଦେବେନି। ମୋ ଭଉଣୀକି ସେମାନେ ଆତ୍ମହତ୍ୟା କରିଦେବେ। ମତେ ଛାଡ଼ିଦିଅ ବାବୁ, ମୁଁ ଆଉ ବଞ୍ଚିବାକୁ ଚାହିଁଲେ। ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ।
ତମେ ସେ ଲୋକଟାକୁ କାହିଁକି ମାରିଲ?
ନାଇଁ, ମୁଁ ମାରିନି।
କଣ ପାଇଁ ମାରିଲ ତାକୁ?
ନାଇଁ, ମୁଁ ମାରିନି। ସେ ଲୋକଟା ଦି ଜଣ ନାଁ କହୁଥିଲା। କଣ କହୁଥିଲା, କଣ କହୁଥିଲା? ହଁ, ମନେ ପଡ଼ିଲା। ସେ କହୁଥିଲା ରାଜକୁନ୍ଦ୍ରା ଆଉ ଯୋଗେଶ ପଣ୍ଡିତ।
ସେ ଦି ଜଣ ପରା ଆମେ।
ତମ ପାଇଁ ଏ ଲୋକଟା ମରିଗଲା। କାହିଁକି ତାକୁ ମାରିଦେଲ? କାହିଁକି?
ତୁ ଜାଣିଛୁ ତୋ ପାଖରେ କିଛି ପ୍ରମାଣ ନାହିଁ କି ଆମ ପାଖରେ ତୋ ବିରୁଦ୍ଧରେ ବହୁତ ପ୍ରମାଣ ଅଛି। ତୁ
କାହିଁ? ମୁଁ ନିର୍ଦ୍ଦୋଷ। ମୁଁ କରିନି।
ଆମେ ଜାଣିଛୁ ତୁ ନିର୍ଦ୍ଦୋଷ।
ଆମେ ବି କହୁଛୁ ତୁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ତୋର କିଛି ହବନି, ତତେ ପୋଲିସ ଆରେଷ୍ଟ କରିବନି କି ତତେ ଜେଲ ହବନି। ଶୁଣ, ତା ବଦଳରେ ତତେ ଆମର ଗୋଟେ କାମ କରିବାକୁ ପଡିବ।
କି କାମ କରିବାକୁ ପଡ଼ିବ ମତେ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ପାଲଟି ଯିବାକୁ ହବ। ଖରାପ କଥା ଦେଖିବୁନି କି ଖରାପ କଥା କହିବୁନି କି ଖରାପ କଥା ଶୁଣିବୁନି।
କହ,
ତୁ ଆମ କଥାରେ ରାଜି କି ନାହିଁ?
କହ, ତୁ ଆମ କଥାରେ ରାଜି କି ନାହିଁ କହ।
ତୁ ଆମ କଥାରେ ରାଜି କି ନାହିଁ?
କହ, ତୁ ଆମ କଥାରେ ରାଜି କି ନାହିଁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ମନ। ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ମନ। ବଗିଚା କୁମାରୀ କହୁଛି ବୁଝି, ବଗିଚା କୁମାରୀ କହୁଛି ବୁଝି, ଦୟା ତୁ ଆଉ ଫେରିବ।
କାହିଁକି ଯାଇପାରିବନି? କାହିଁକି ନା ମୁଁ ଶୁଣା ତାକୁ ଏକା ମାରିଦେବେ। ଚାଲିଯା, ଚାଲିଯା ତୁ।
ମୁଁ ତୋ କଥା ବୁଝିପାରୁଛି, ହେଲେ କଣ କରିବା? ଆମ ପାଖରେ କିଛି ପ୍ରମାଣ ନାହିଁ। ଆମେ ଚାହିଁଲେ ବି ସେମାନଙ୍କର କିଛି କରିପାରିବାନି।
ମୋ ପାଖରେ ପ୍ରମାଣ ଅଛି।
ଆରେ, ସେ ଏଣୁ ତେଣୁ ପ୍ରମାଣ ଗୁଡ଼ିକ କିଛି କାମ ଦବନି। ସେମାନଙ୍କ ପାଖରେ ନେତା, ମନ୍ତ୍ରୀ, ପୋଲିସ ସମସ୍ତେ ଅଛନ୍ତି। ଏମାନଙ୍କ ଅଜସ୍ର ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ତା ଛଡ଼ା ଜଣେ କ୍ରାଇମ୍ ରିପୋର୍ଟର ହିସାବରେ ମୋ ପାଖରେ ଏଇ କ୍ୟାମେରା ଅଛି। ବୁଝିଲୁ ସାଙ୍ଗ, ମୋ ପାଖରେ ମହାଭାରତର ପିଲାଂଶର ଭଳି ମୁଁ ଏଇ ସବୁ ଦେଖିପାରେ ଏବଂ ସବୁ ଶୁଣିପାରେ।
ସତ କହୁଛ ସାଙ୍ଗ? ଇଏ ତାହେଲେ ସେଇ କ୍ୟାମେରା?
ହଁ ସାଙ୍ଗ।
ତାହେଲେ ତ ଜମିଗଲା। ଅତି କମ ହେଲେ 25 ଲକ୍ଷ ଟଙ୍କା ପାଇଯିବା। ସେଇ ରାଜକୁନ୍ଦ୍ରାକୁ ଫୋନ କରି କହିବା, ଆମକୁ 25 ଲକ୍ଷ ଟଙ୍କା ଦେ, ଆମେ ତୋର ସବୁ ଭିଡିଓ ଗୁଡ଼ିକ ନଷ୍ଟ କରିଦେବୁ। ଆଉ ତାହା ନହେଲେ ପୋଲିସ।
ନାଇଁ ସାଙ୍ଗ, ନାଇଁ। ଏଇ ଛୋଟ କଥା ପାଇଁ ମୁଁ ମୋର ସ୍ୱାଭିମାନ, ମୋର ଇଜ୍ଜତ ଆଉ ମୋର ପାପ ମୁଁ କହିଦେଇପାରିବି। ମୁଁ ତାହେଲେ ଆସୁଛି ସାଙ୍ଗ, ତୁ ଏଇଠି ଥା, ମୁଁ ଯାଉଛି ତାହେଲେ।
ଆରେ ଯିବୁ କୁଆଡ଼େ? ମୋ ପାଖରୁ ସିନା ଚାଲିଗଲ, ହେଲେ ତତେ ମେନ୍ ଭିଲିଆନ ଛାଡ଼ିବେ ତ? ଦେଖିବୁ। ଏଇ ଦେଖ।
ମୋ ନାଁ ରାଜ କୁନ୍ଦ୍ରା, ଜନ୍ମସ୍ଥାନ ଚୁରନ୍ଦା, କର୍ମସ୍ଥାନ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଧନ୍ଦାଟା ଟୋଟାଲ ଆଇଁଷ ଆଇଁଷ। ମୋ କାମରେ ହାତ ପକେଇଛୁ ମାନେ ନାଚିବୁ ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା।
ତୁ କଣ ଭାବିଛୁ ଏମିତି ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବୁ? ଆରେ ଶୁଣ, ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ। ତାକୁ ମୁଁ ଏଇ କ୍ୟାମେରା ଦେଇଦେଲା ପରେ ତୋର ସବୁ କାମ ଶେଷ। ତାପରେ ଦେଖିବ ତତେ କିଏ ସେ ବଞ୍ଚେଇବ।
ଆବେ ମତେ ଧମକ ଦବା ପୂର୍ବରୁ ମୁଁ କରିଦେବି ତୋ ଧନ୍ଦାଟାକୁ ପୁରା ମାଣ୍ଡା। ପାଦରେ ପାଦ ଛନ୍ଦା, ପାଦେ ନୁପୁର ବନ୍ଧା, ଜରି ମଉରି ତୁରି ବସେ ମୋ କଥାରେ ବାଜା ବାନା ତାତି ତାତି, କଥାରେ ବାଜା ବାନା।
ତୁ କଣ ଭାବୁଛୁ? ଆରେ ପୋଲିସ ଆସିଲେ ନାହିଁ, ମୁଁ ମିଡିଆକୁ ସବୁ ତୋର ଡାଟା ତଥ୍ୟ ଦେଇଦେବି।
ଆବେ ପୋଲିସର ଭୟ କାହାକୁ ଦେଖଉଛୁ?
ଆରେ ଶୁଣ,
ଏଇ ରାଜ କୁନ୍ଦ୍ରା ଆଜି ଯଦି କୋଟି କୋଟି ଟଙ୍କାର ମାଲିକ ହୋଇଥାଏ, କେବଳ ଏଇ ପୋଲିସ ବାଲାଙ୍କ ସାହାଯ୍ୟ ପାଇଁ।
ଆରେ ପୋଲିସ ବାଲା ସାହାଯ୍ୟ ନ କଲେ ଆମେ ଝିଅ ପିଲାଙ୍କୁ ବ୍ଲାକମେଲ କରି ପର୍ନ ଭିଡିଓ, I mean ଅଶ୍ଳୀଳ ଭିଡିଓ ସୁଟିଂ କରିବୁ କେମିତି?
ଏମିତି କୋଉ ପୋଲିସ ନାହିଁ ଯିଏ ଆମଠୁ ମତି ନିଏ ନାହିଁ। ଏମିତି କୋଉ ହିରୋଇନଟା ନାହିଁ ଯାହାର ଡ୍ରେସ୍ ଗୋଟା ପବ୍ଲିକ ଭିତରେ ସେ ନାହିଁ।
ଶୁଣ, ପୋଲିସ ଛାଡ଼, ମୁଁ ଏଇ ତୋର ସବୁ ଡାଟା ତଥ୍ୟ ନେଇ ମିଡିଆରେ ଫାଷ୍ଟ କରିବି। କାଲି ସକାଳୁ ଟିଭିରେ ଦେଖିବୁ ତୋର ସବୁ କଳା କାରନାମା, ଆଉ ତାପରେ ତୋର ସବୁ ଖେଳ ଖତମ।
ଏଇ, କାହାକୁ ଟିଭି ମିଡିଆର ଭୟ ଦେଖାଉଛ? ରାଜ କୁନ୍ଦ୍ରାକୁ? ଏବେ ତୁ ମତେ ଟିଭି ମିଡିଆରେ ଦେଖିବା ପୂର୍ବରୁ ମୁଁ ତତେ କଣ ଦେଖାଉଛି ତୁ ଦେଖ। ଏଇ ଦେଖ ଦେଖ ଦେଖ, ଭଲ କି ଦେଖ। ତୋ ମା ମନ୍ଦିରରୁ ଫେରୁଥିବ, ତାପରେ ଗୋଟେ ଟ୍ରକ୍ ଚଢିଯିବ।
ଆରେ ତୋ ମା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ,
ତୋ ବାପା ମରିବ ରୋଡ ଆକ୍ସିଡେଣ୍ଟରେ।
ଡିସିସନଟା ତୋ ହାତରେ,
ତୁ ମଲେ ସେମାନେ ବଞ୍ଚିବେ।
ଇଲେକ୍ସନଟା ବି ତୋ ହାତରେ।
ନାଇଁ, ନାଇଁ, ନାଇଁ,
ତୋ ମା ମରିବ ଟ୍ରକ୍ ଆକ୍ସିଡେଣ୍ଟରେ,
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ,
ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ।
ମୁଁ ଏବେ କଣ କରିବି? ମୁଁ ଯଦି ଆକୁ ହତ୍ୟା ନ କରେ, ସେମାନେ ମୋ ବାପାକୁ ମାରିଦେବେ। ମୁଁ ଯଦି ସୁଇସାଇଡ୍ ନ କରେ, ସେ ମୋ ମାକୁ ଟ୍ରକ୍ ଚଢ଼େଇ ମାରିଦେବେ, ମୋ ଭଉଣୀକି ବିଚ୍ ରାସ୍ତାରେ ମାରିଦେବେ। ନାଇଁ, ସବୁଠୁ ଭଲ ହବ ମୁଁ ନିଜେ ମରିଯିବାଟା। ଯାଉଛି, ମୁଁ ନିଜେ ମରିଯିବି।
ବାବୁ, ତମେ ଏଇ କଣ କରୁଛ ବାବୁ? ଚିନ୍ତା ଝୁଲା କିଛି ଘର ବାହାର ଆଘାତ କରୁଛ, ତମେ ପାଗଳ ହେଇଗଲ ନା କଣ?
ନାଇଁ, ସବୁ ଛାଡ଼ି ଦିଅନ୍ତୁ ବାବୁ। ସେ ରାଜସିଂହ, ଯୋଗେଶ, ଆପଣ ଯଦି ନ ଛାଡ଼ିବେ, ମୁଁ ଯଦି ନ ମାରିବି, ତାହେଲେ ସେମାନେ ମୋ ବାପାକୁ ମାରିଦେବେ।
ନାଇଁ ବାବୁ, କଥା ଦିଅନ୍ତୁ।
ମୋ ମା ନାଇଁ, ମୋ ମାକୁ ସେ ଠେଲି ମାରିଦେବେ, ମୋ ଭଉଣୀ।
ତୁ କାନ୍ଦୁଛୁ କାହିଁକି?
ତୋର କଣ ହେଇଛି କହିଲୁ? ତୁ କାହିଁ କାନ୍ଦୁଛୁ କହିଲୁ? ତୁ କାହିଁକି କାନ୍ଦୁଛୁ? ତୁ ଯେମିତି କାନ୍ଦୁଛୁ, ତୋ ନାଲି ଆମ ଭଳିଆ ଗାଲଟା ଥପ ପିଲା ଖସି ପଡ଼ିବ। ମା ଦେଲାନି।
ମତେ ମାଉସ ଦେଲାନି।
ମାଂସ ଦେଲାନି? ଆରେ କିସେ ମାଂସ ଦେଲାନି?
ସେ ଦେଲାନି।
କିଏ ଦେଲାନି? କିଏ ମାଂସ ଦେଲାନି?
ସେ ପାଣ୍ଡିଆ କହିଲା 17 ପ୍ଲେଟ ଖାଇସାରିଲା ପରେ ମତେ ମାଉସ ଦେଲାନି।
ହଁ, ହଁ, ମୋ ଧନଟା, ତୁ କାନ୍ଦନା। ହଁ, ଆଇଁଷଟାକୁ ଖାଲି ଖାଇବୁ ଖାଇବୁ ହଉଛୁ। ହଁ, କଣ ଆଇଁଷ ଗୁଡ଼ା ଖାଇବୁ ଖାଇବୁ ଖାଲି ହଉଛୁ? ଚାଲି ଏପଟକୁ ଚାଲି। ଆରେ ମୁଁ ନିଜେ ବୁଝୁଛି ପରା ଏ ମାର ଦାୟିତ୍ୱ। ହଁ, ସେପଟକୁ ଚାଲି। ଏଡେ ଏଡେ ଚିଙ୍ଗୁଡ଼ି ହେଇଛି, ଏଇ ସାଇଜିର ଖାଇବୁ ନା ଗୋଟେ ତୋ ପେଟ ଫୁଲ ହେଇଯିବ। ଆଉ ତୁ କାନ୍ଦୁଛୁ କଣ?
ସେ ମୋ 12 ପ୍ଲେଟ ଦେଲା ପରେ ମନା କରିଦେଲା।
ମନା କରିଦେଲା। ଶଳା, ମୁଁ ଏ ଦାୟିତ୍ୱ ନଉଛି, ମୋ ପୁଅକୁ ପୁଣି ମନା କରିଦେଲା। ଆରେ ଶଳା, ମନା କଲା କଣ ରେ? ସେ ମନା କଲା କଣ? ତୁ ଚିନ୍ତା କରନା, ଚିନ୍ତା କରନା। ସେପଟେ ପନିର ହେଇଛି, ଚାଲେ ଖାଇବୁ।
ସେ ବି ମାଣ୍ଡିଆ କହିଲା 28 ପ୍ଲେଟ ଖାଇଲା ପରେ ମତେ ଆଉ ଦେଲାନି।
ହଁ, ହଁ, ଯା ଶଳା,
ମୁକୁନ୍ଦା ଭଲ କୁନ୍ଦୁଛି।
ଶଳା ତା ଭୋଜି ଆଉ ଥିବଟି ରେ? ତୁ ଶଳା ଯୋଉ ଭଳିଆ ଖାଇଲୁଣି, ତା ବରଯାତ୍ରୀ ପାଇଁ ବି ଭୋଜି ନଥିବ। ଇଏ ଶଳା ଖାଇଲା ପ୍ରକାରେ ଖାଉଛି। ହଁ, ଛାଡ଼େ ଛାଡ଼େ। ସିଏ କଣ ଜାଣନ୍ତି? ସିଏ କଣ ଜାଣନ୍ତି ମୋ ପୁଅଟା ଗୋଟେ ଛୁଆ ହାତୀଟେ ବୋଲି? କାନ୍ଦୁନା, କାନ୍ଦୁନା ଲୋ। ଚାଲେ ଚାଲେ, ସେପଟେ ଖାଇବୁ, ଚାଲେ।
Smile please. ହସନ୍ତୁ, ହସନ୍ତୁ, ଆଉ ଟିକେ ଟିକେ ହସନ୍ତୁ, ହସନ୍ତୁ। ଓକେ, ମତେ ଭିଡିଓ ସୁଟିଂ ଯଦି ବେଷ୍ଟ ରୋଲଟା ମିଳିବ।
ହଁ, ତମେ କିଏ? ନାଇଁ ନାଇଁ, ତମେ କିଏ? ହେ ଲମ୍ବାଟାକୁ କଣ ଧରୁଛ? ଲମ୍ବାଟାକୁ କଣ ଧରୁଛ? ଫେର କହୁଛ ହସ। ଆମେ ଫେର ତମ ବଳ ମାଗି ହସିଲୁ। ହଁ, ଲମ୍ବାଟାରେ ଆମ ଦାନ୍ତ ଭାଙ୍ଗିଦବ ନା କଣ ତୁ? ତମେ କିଏ?
ମୁଁ କ୍ୟାମେରାମ୍ୟାନ ଖଡ଼ି ପଣ୍ଡା।
ହଁ,
ଆମ ଷ୍ଟୁଡିଓ ହଉଛି ମାଧିଆ ଷ୍ଟୁଡିଓ।
ହଁ,
ଆମ ଆଡ୍ରେସଟା ହଉଛି ଶରଣକୁଳ.ମାଳିସାହି ମିଶ୍ର ଲେନର ତଳଟା।
ହଁ, ହଁ। ତମେ ସିନା ତ ତାକୁ ଯାଇଥାନ୍ତ, ଏଇଠି କଣ କରୁଛ?
ମୁଁ ସିନ୍ ଫଟୋଗ୍ରାଫର। ଆଜି ଚନ୍ଦ୍ରମହାଦେବ ବାହାଘର, ସେ ମତେ ସୁଟିଂ କରିବାକୁ ମନା ଦେଇଥିଲେ।
ହଁ, ହଁ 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 ହଁ।
ମୁଁ ସୁଟିଂ କରୁଛି, ଆଉ ତମର ବି କରିବି।
ମତେ ବି କର।
ମୁକୁନ୍ଦା ଭଲ କୁନ୍ଦୁଛି।
ଛୋଟ ଛୁଆ ନା, ତୋତେ କଣ କରିବେ? ଶଳା ବୋପାଟାକୁ ଆଉ ଉଠିଲି, ଶଳା କହୁଛି ପୁଅ ଉଠେଇବ।
ସତୀଶ ଭେଲାରୁ 37 ମୁଣ୍ଡା ଏକା ଲଢିବ।
ପିଲା କଣ ହେଇଥିବ? ଛାଡ଼ିବି 28 ଗୁଣ୍ଡା ସହିତ ଲଢ଼ିବ।
ହଉ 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 ମଜା, ଆକ୍ସନ, କ୍ୟାମେରା, ଲାଇଟ୍।
ଭଲ କୁନ୍ଦୁଛି।
ଶଳା ବୋପାର ଫଟୋ ଉଠେଇବି ଶଳା। ଶଳା ଶଳା ପଡ଼ିଆକୁ ଶଳା ମକୁନ୍ଦା ଭଳିଆ ଶଳା।
ମୁଁ ଗୋଟେ ଫଟୋ ଉଠେଇବି।
ତୁ ଉଠା ନା, ତୁ ଶଳା ପିଲା ଲୋକଟା ଭେଦି ଯା ଏଠୁ।
ମକୁନ୍ଦା ଭଲ କୁନ୍ଦୁଛି।
ଯା, ତୋର ବୟସ ହେଇନି, ଆଉ କେତେ ଦିନ ପରେ ଆସିବୁ, ଚିପା ତାଲା ଖୋଲିକି ଆସିବୁ, ଯା ଯା।
ମକୁନ୍ଦା ଭଲ।
ମଉସା, ଆକ୍ସନ, କ୍ୟାମେରା, ଲାଇଟ୍।
হবে হবে, ମୋର ତ ଉଠା ଉଠଉଥିଲା, ତୁ ଶଳାଟି ଭିତରେ ବସି କାଇଁ ଉଠେଇବୁ?
ମୁଁ ଗୋଟେ ଉଠେଇବି।
ତୁ ଶଳା ପରମ ମାରୁଆଟା ଯାଉଛୁ ନା ଶଳାକୁ ଦେଖ। କୁଆଡ଼େ ଗଲା ଶଳା?
ମଉସା, ମଉସା, ଏରା ଯନ୍ତ୍ର ନୁହେଁ, ଏରା କ୍ୟାମେରା।
ହଠାତ୍ ଧାଇଁ ପଳେଇ। ହଁ, ହଁ, କ୍ୟାମେରା।
ଜାଣିଛ, ଏଥିରେ ପୁରା କଳାକୁ କଳା ଆଉ ବୁଢାକୁ ପୁରା ଟୋକା କରିଦବ।
ହଁ ହଁ, ତାମାନେ ବୁଢାକୁ ଟୋକା କରିଦଉଛି। ଦେଖି ଦେଖିକି ଟୋକା କରିଦଉଛି।
ଲେଡିଜ ବାଲାଙ୍କର ଆଗ କ୍ୟାମେରା କରି ତାପରେ ବର ବାପାର ଗୋଟେ ସଟ୍,
ହଁ,
ଆଉ ଝିଅକୁ ଦେଖିଲେ ଠିଆ ଠିଆ କରିବେ।
ତମେ ଠିଆ ଠିଆ କଣ ସୁଟି?
ହଁ ହଁ, ମଉସା, ଜାଣିଛ, ଦରକାର ପଡ଼େ ଆଣ୍ଠେଇ ପଡ଼ିବେ।
ହଁ ହଁ,
ମୁଁ ଆଜି ଭୁଲ କରିଛି। ସେଦିନ ତତେ ମୁଁ ଘରେ ଆଶ୍ରୟ ଦେଇକି ଏଡ଼େ ବଡ଼ ଭୁଲ କରିଛି। ଆରେ, ତୁ ମୋ ପୁଅ ନୁହଁ।
ଆଉ
ସେ ଭିଡିଓଟା ସେ ପାହାଡ଼ରୁ କାଟିବା ପାଇଁ।
ହଁ, ଦେଖି ଦେଖି ମୋର ଗୋଟେ ସୁଟିଂ କର ଦେଖି, ତିନି ଟୋକା ବୁଢା ବୁଢା ଟୋକା ଦେଖିକି କଥା ଦେଖା ଦେଖିକି କଥା।
ନା ନା, ଆଉ ଫେରେ କଣ ହେଇଛି, ମୁଁ ସନ୍ଧ୍ୟାକାଳୀନ ଆମ ଛାତ ଉପରେ ଠିଆ ସୁଟିଂ କରୁଥାଏ, ଆଉ ଆମ ପାଖ ପଡ଼ୋଶୀ ଜାନି ମଉସା ତାର ସୁଟିଂ କରିଦେଲି।
ଆଉ ହଁ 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 ହଁ
ଆଉ ତା ବାସିଦିନ ଯାଇ କହିଲି, ମଉସା ତମର କଣ ପାଇଛି ହେଇଛି କି?
ହଁ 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 ହଁ।
ତାପରେ ଯୋଉ ବୁଢା ରଜ ହେଇକି ଯୋଉ ମତେ ବାଡ଼େଇଲା ନା, ଆଉ କୁହନି।
ଏ ହଁ, ତମ ପାୱାର, ତମ କ୍ୟାମେରା ବି ଏତେ ପାୱାର।
ହଁ।
କାହିଁ ଦେଖି ମୋର ଗୋଟେ ଷ୍ଟାଇଲରେ ଫଟୋ ଉଠେଇବ।
ହଁ, ଠିକ ଅଛି ମଉସା।
ହଁ ହଁ।
Action, camera.
ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ।
ମୋ ଝିଅ ସିନେମା କରିବ କଣ? ନା ସେ ମାଧୁରୀ, ସେ ମାଧୁରୀ।
କଣ କଥା କହୁଛ ନା?
ହଁ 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 ହଁ
ତମ ଭଳିଆ ଝିଅ, ତମ ଝିଅ ପାଖରେ ମାଧୁରୀ, କାଟିନା କେତେ କିଏ ଅଛି କିଶୋର କଥା।
ହଁ।
ତମ ଝିଅ ବା ତିନି ଚାରିଟା ଫଟୋ ଉଠେଇ ଛାଡ଼ିଦେଲେ ସେ ବର୍ଷକୁ 30 ଲକ୍ଷ ଟଙ୍କା ଆଦାୟ କରିବ।
ହଁ। ଇଏ ସିନେମା ପାଇବ?
ହଁ, ସେଠି ବା ବୁଢୀ ଗୁଡାକ ହିରୋଇନ।
ହଁ ହଁ
ହେଇଟି ବାପା, ଶୁଣ, ଭାରି ସେଲଫି।
ହଁ। ହୁଁ। ହ୍ୟାଲୋ ହ୍ୟାଲୋ।
ବାପା, ମୁଁ ଏତେ ସୁନ୍ଦରୀ, ତମେ ମତେ କହିନ।
ହଁ।
ସେ ପାରିବେନି, ସେ ପାରିବେନି। ଏଥିରେ ଜାମିଲାର ଲେନ୍ସ ଲାଗିଛି। ହଉ, ତମରି ଫିଗର ଯାହା ହେଇଛି ନା, ତମରି ତିନି ଚାରୋଟି ଫଟୋ ଉଠେଇ ସେ ଯାତ୍ରା ପାର୍ଟି ବାଲାକୁ ଛାଡ଼ିଦେଲେ ହବ। ତମ ଫିଗର କି ମାର ଦିଆ ରେ, କଣ କଲ ତମେ?
ମୁଁ ଝିଅ ହିରୋଇନ ଖାଏ ଏମିତି ଗୋଟେ ଲଭ ସିନ୍ ଚାଲିଲା ବାପାରେ, ସେ କଥା କହି ହଉନି। ହଠାତ୍ ମୋ ଝିଅ ତା କାନ୍ଦୁ ଉପରେ ଜମ୍ପ ମାରିଦେଲା। ତା ଶଙ୍ଖିର ଆଉ ଅଛି ଚିପି ହେଇଗଲା।
କଣ ହେଲା? କଣ ହେଇଛି?
ଭୟ ପୁରା ଶେଷ ଆଉ।
ହଉ, ଠିକ ଅଛି।
ହେଇଟି ବାପା, ତମେ ସେ କଥା ତ କହିଲ।
ହଁ ହଁ ହଁ
ବାପା, ଟିକେ କହିଲ, ଆମ ସାହିରେ ଯୋଉ ସନ୍ତୋଷ ଫିଲ୍ମ ଅଛି, ଗୋଟେ ବାଗେରା ଟାଙ୍ଗେରା ପୁରା ଭେଦେଇଆ, ତା ଭିଲେନ ରୋଲ ବିଷୟରେ ଟିକେ କହିଦେଲ।
ହଁ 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 ହଁ।
ହଁ,
ମୋ ଝିଅ ଠିକ କଥା କହିଲା।
କଣ କହିଲା?
ଆମ ଗାଁ ସନ୍ତୋଷ, ସନ୍ତୋଷକୁ ଜାଣିଲୁ?
ହଁ ହଁ, କିଏ ଅଛି, କିଏ ଅଛି?
ସିଏ ଭିଲିଆନ ରୋଲ କରୁଥିଲା, ମୋ ଝିଅ ହିରୋଇନ ରୋଲ କରୁଥିଲା।
ହଁ ହଁ, କରିଥିବ ଆଉ।
ଏମିତି ଗୋଟିଏ ରେପ୍ ସିନ୍ ଚାଲିଲା, ସେ ଯୋଉ ଗଲା।
ହଁ ହଁ
ରବି ଭାଇନା, ରବି ଭାଇନାକୁ ଜାଣିବେ, ଦୋଳି କରିଛନ୍ତି। ସେ ଗୋଟେ ନୂଆ ଯାତ୍ରା ପାର୍ଟି, ନାରାୟଣ ଯାତ୍ରା ପାର୍ଟି କରିଛନ୍ତି।
ହଁ,
ଆଉ ତାକୁ ନେଇ ଯାତ୍ରା ପାର୍ଟି ମେନ୍ ଭିଲିଆନ ରୋଲ ଦେଇଦେଲେ।
ତାହେଲେ ତମ ଝିଅକୁ ସିନେମାରେ ପଠେଇବା।
ନାଇଁ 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 ନାଇଁ, ତମେ ମୋ ଝିଅ ସାଥିରେ ଯାଇଥିଲେ ତମେ କଣ ନାଇଁ କର।
ଏଇ କଥା କହୁଛ।
ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ଆଡ୍ରେସଟା ଟିକେ କହିଦଉନ, ଫୋନ ନମ୍ବର ସହ ଆଡ୍ରେସଟା ପୁରା ଦିଅ।
ହଉ ଶୁଣ, ମୋ ନମ୍ବରଟା ହେଲା 943700, ମଝିରେ ଚାର ଦିଟା।
ହେ ବାପା! ହଁ।
ହଉ, ମୁଁ ଆସୁଛି।
ତାକୁ ଆଡ୍ରେସ ନଉଥିଲୁ ତାକୁ ଆଡ୍ରେସ। ଓ ହଁ। ହଁ।
ସରି ବାବା, ସରି। ସାଙ୍ଗମାନଙ୍କୁ ବିଦା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଓକେ ବାବା, ଓକେ। ସାରା ରାତିଟା ବାକି ଅଛି ବାବା। ସାରା ରାତି ଆଜି ଆମେ ତୁମେ ବହୁତ ଗପିବା, ଆଉ ମୋର ବି ତମକୁ ଅନେକ କଥା କହିବାର ଅଛି। ଭାବୁଛି ତମକୁ ସବୁ ସତ କଥା କହିଦେବି, ଆଉ ସତ କଥା କହିଦେଲେ ହୁଏତ ମତେ ଟିକେ ଶାନ୍ତି ମିଳିବ। ଆରେ, ଶୋଇପଡ଼ିଲ ନା କଣ? ରାଧା, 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 ଆରେ ଉଠ।
ତୁ କୋଉଠି କାହ୍ନୁ? ମୁଁ ତତେ ଛାଡ଼ି ବଞ୍ଚି ପାରିବିନି କାହ୍ନୁ। ତୁ ଫେରିଆ ମୋ ପାଖକୁ।
ରାଧା,
କାହ୍ନୁ, ତୁ ଆସିଲୁ। କାହ୍ନୁ, ତୁ ଆସିଲୁ।
ରାଧା,
କାହ୍ନୁ, କୋଉଠି କାହ୍ନୁ? କୋଉଠି ତୁ?
ରାଧା, ଆରେ ମୁଁ।
ତମେ?
Relax, relax, relax. ଏଇ ନିଅ, ପାଣି ଟିକେ ପିଇ ଦିଅ। ଆରେ ନିଅ, ଆରେ ଟେକ୍ ଇଟ୍।
ଚାଲିଯାଆନ୍ତୁ।
ଦେବିନି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଉ ଏଠି ରହିବ ଗରିବାବୁ।
ବଞ୍ଚିବି କଣ ଖୁସି ପାଇଁ? ଭଗବାନଙ୍କ ନାଁ କଣ ହାତରେ ଚିତା ଗୋଟେଇବା ପାପ?
କୁଆଡେ ଗଲେ ତମର ସେଇ ଭଗବାନ? କୋଉଠି ଅଛନ୍ତି ତମର ଭଗବାନ? ଏବେ ତମର ସେଇ ଭଗବାନ ପିଠିରେ ପଡୁଛନ୍ତି।
ହଁ, ଏଇଠି ଅଛନ୍ତି ମୋ ଭଗବାନ, ଏଇ ମୋ ସାମ୍ନାରେ ଅଛନ୍ତି।
ଦେଖିବା ମା ଭୁଲ କରିଛ ବୋହୂମା। ଯାଅ ଏଠୁ, ଚାଲି ଯାଅ କହୁଛି। ଆଉ କଣ?
ମୁଁ ତୋ ଶ୍ୱଶୁର, ତୁ ମୋ ବୋହୂ। ତୋ ସ୍ୱାମୀ ମାନେ ମୋ ପୁଅ ଆଉ ମୋ ଝିଅ ମତେ ଏ ବନ୍ଦୀ ଘରେ, ଅନ୍ଧାର ଘରେ ବନ୍ଦୀ କରି ରଖିଛନ୍ତି।
କିନ୍ତୁ କାହିଁକି?
ତମ କାହିଁକିର କାରଣ ଗୋଟିଏ ରାମାୟଣ କାହାଣୀ ପରି ଲମ୍ବା। ଗୋଟିଏ କଥା ମନେ ରଖିଥାଅ ବୋହୂମା, ତମେ ଏ ଘରେ ଯୋଉମାନଙ୍କୁ ମଣିଷ ବୋଲି ଭାବୁଛ, ସେମାନେ ଜଣେ ଜଣେ କଞ୍ଚା ମାଂସ ଖିଆ ରାକ୍ଷସ।
କିଏ ତମକୁ ମାରିଦବ? କାହିଁକି ତମକୁ ମାରିଦବ? ସେ ଶୈତାନ ତମ ପଛରେ ପଡ଼ିଛି ଆଉ ମତେ ପାଇଗଲେ ମତେ ମାରିଦବ। ହେ ଭଗବାନ, ଏଇ ଭଳି ସେ ଆଉ କେହି ନୁହେଁ, ସେ ହଉଛି ଅମାନୁଷ ରାଜ କୁନ୍ଦ୍ରା।
ବଞ୍ଚିବାର ସବୁ ରାସ୍ତାକୁ ତୁ ତୋ ନିଜ ହାତରେ ନିଆଁ ମାରିଦେଲୁ। ପଞ୍ଜୁରୀ ଭିତରେ ଥିଲୁ, ନଖ ତୋଳି ଖାଉଥିଲୁ। ଏବେ ଖୋଲା ଆକାଶରେ ଉଡ଼ିବାକୁ ଚେଷ୍ଟା କରୁ, ଉଡ଼ି ଖାଇବୁ।
ଏଇଠି ମତେ ବିଶ୍ୱାସ କର। ପୋଲିସ ଷ୍ଟେସନ ଯାଉଛ? ପୋଲିସ ଯଦି ତମ ସ୍ୱାମୀକୁ ଆରେଷ୍ଟ କରେ, ତମ ସ୍ୱାମୀକୁ ଯଦି ଜେଲ ହେଇଯାଏ, 6 ମାସ ଧରି ବଳାତ୍କାର ପରେ ସେଇ ଝିଅର ମର୍ଡର କେସ୍ ଅଭିଯୋଗରେ ତମ ସ୍ୱାମୀକୁ ଯଦି ଫାଶୀ ହେଇଯାଏ?
ତମେ ବାବାଙ୍କ ସହ କଥାବାର୍ତ୍ତା ହେବାଟା ଆମେ ସବୁ ସିସିଟିଭିରେ ଦେଖିଛୁ।
ସେଇ ଝିଅ ସହିତ କଥାବାର୍ତ୍ତା ଆମେ ଏଇଠି ନ ରହି ମଧ୍ୟ ସବୁ କଥା ଶୁଣିଛୁ।
କରି
ଆଉ ତମେ ଯଦି ସବୁ କଥା ଜାଣି ସାରିଲଣି, ତାହେଲେ ଶେଷ କଥାଟା ବି ଶୁଣିବାକୁ କହୁଛ?
କରି କରାଉ ଖାଉ ଆମ୍ଭେ, ଆମ୍ଭକୁ ଛାଡ଼ି କୁଆଡ଼େ ଯିବ ତୁମ୍ଭେ? ଶୁଣ, ଯଦି କହିବାକୁ ଚାହଁ ତାହେଲେ ଚୁପଚାପ ପାଟି ଲଗାମ ଦିଆ ଶିଖ।
ଅସମ୍ଭବ। ଏ ଘରଟାକୁ ଆଫଗାନିସ୍ତାନ କରିବାକୁ ପଡ଼ିବ ଭାଇ।
ତାଲିବାନୀ ପାଲଟି ଯିବାକୁ ହବ। ଯୋଉ କାନୁନ ଅନୁସାରେ ଝିଅ ପିଲାମାନେ ଘରେ ରହିବେ ଆଉ ବୁର୍ଖା ପିନ୍ଧିବେ।
ପିଲା ଭାଇ, ବୁର୍ଖାଟା ଟିକେ ଭଲ ଭାବରେ ପିନ୍ଧେଇଦେ।
କାନୁନ ଅନୁସାରେ ଯୋଉ ଝିଅ ବିବାହ ପୂର୍ବରୁ ପାପ ଗର୍ଭ ହୋଇଥାଏ, ତାର ଶାସ୍ତି କଣ ଜାଣିଛ? ମୃତ୍ୟୁ।
ତୁ ମତେ ଚିହ୍ନି ପାରିବୁ? ଆଲୋ, ମୁଁ ତ ତୋ ବାପା।
କୋଉ ବାପା?
ମୁଁ ତୋ ବାପା। ତୁ ମତେ ଚିହ୍ନି ପାରିବୁ? କହ, କହ ମା, ତୋର ଏମିତି ଅବସ୍ଥା କିଏ କରିଛି?
ନିଶ୍ୱାସ ମାରିପାରିବ।
ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। ତମ ଖୁସି ପାଇଁ ଦରକାର ପଡ଼ିଲେ ମୋ ଜୀବନକୁ ମୁଁ ଦାନ କରିଦେବି। ହଁ, ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି,
ଯନ୍ତ୍ରଣା ଭୋଗିବ,
ସେ ଯନ୍ତ୍ରଣାରୁ ମତେ ଆନନ୍ଦ ମିଳିବ।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରୁ ମୁଁ ନିଜ ଦେହ
ମହାପାତ୍ର ଚାରିପଟେ ଗୁଡ଼େଇ ନେଇ ତାକୁ ଅଣନିଶ୍ୱାସୀ କରୁଥିବା ସେ ଚନ୍ଦ୍ରସେନାର ନାଁଟାକୁ ମୁଁ ସବୁଦିନ ପାଇଁ ଲିଭେଇ ଦବାକୁ ଚାହେଁ। ଦେବତା ହେଇଯିବି, my dear wife. ତମ ହାତର ସେ ଘାଟା ମତେ ପ୍ରତିଟି ମୁହୂର୍ତ୍ତରେ ବିଷଧର ସାପ ଭଳି ଦଂଶନ କରୁଛି। ଆଉ ସେ ନାଁଟାକୁ ମୁଁ ଲିଭେଇ ଦେଲେ ଆମ ଭିତରେ ଠିଆ ହେଇଥିବା ପାଚେରୀଟା ସବୁଦିନ ପାଇଁ ଭାଙ୍ଗିଯିବ। ତମେ ମୋର ହେଇଯିବ ଆଉ ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଏସିଡ ବୋତଲ ଆଣିବାକୁ କହିଲେ, ବାବୁ ଆଣି ଏମିତି ପାଟି କରୁଛନ୍ତି।
ଆରେ, ତୁ ଡରୁଛୁ କାହିଁକି? ଆଉ ତୁ କଣ ଭାବୁଛୁ ଏସିଡ ତୋ ବାପୁଆଣୀର ମୁହଁରେ ଢାଳିଦେବି? No, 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 ତୋ ବାପୁଆଣୀର ହାତରେ ଢାଳିବି।
ବାବୁ, ଆପଣ ହୋସ ଅଛନ୍ତି ତ? କଣ କହୁଛନ୍ତି ଚିନ୍ତା କରିପାରୁଛନ୍ତି ତ?
ତୁ ଜାଣିନୁ କାହ୍ନା, ସେ ହାତ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଶତ୍ରୁତା ମୁଁ ତ ମାଲିକ, ମୁଁ ତ ଈଶ୍ୱର, ଆଉ ତତେ ମୁଁ ଦରମା ଦଉଛି।
ଆପଣ ମୋ ମାଲିକ ହେଇପାରନ୍ତି, କିନ୍ତୁ
ଆରେ ଶଳା, ସାମାନ୍ୟ ଚାକର ହେଇ ନଳିକାଙ୍କ ନାଁ ଧରୁଛୁ? ତୋର ତ ଶଳା ସାହସ କମ ନୁହେଁ ବେ।
ବାବୁ।
କଣ ବାବୁ ବାବୁ ହଉଛୁ? ସାମାନ୍ୟ ଚାକର ଭାଇ ମାଲିକ କଥାକୁ, ଆଦେଶକୁ ମାନୁ ରଖୁଛୁ କାହିଁକି?
ପାରିବିନି ମୁଁ।
ଶୁଣ।
ଚାକର ହାତ ଧରିବା ଦରକାର ନାହିଁ, ମୁଁ ହାତ ଦେଖେଇ ଦଉଛି। ହାତ ନେଇ ତୁ ନିଜ ହାତରେ ୟା ନାଁଟାକୁ ଏସିଡ ଢାଳି ଲିଭେଇ ଦେ କରେଇ।
ପାରିବିନି ମୁଁ। ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଦରମା। ଏତେ ବଡ଼ କାମ କରିପାରୁ ତମେ କଣ ଜାଣିନ ହାତରେ ଏସିଡ ପକେଇଲେ କେତେ କଷ୍ଟ ହୁଏ?
ନିଜେ ତ କାନ୍ଦୁଛ, ଏ କନ୍ୟାଟାକୁ ବି କନ୍ଦଉଛ। ଆଉ କେତେ କାନ୍ଦିବ? କି ଦୋଷ କରିଥିଲି ମୁଁ?
କଣ ଚାଲିଛି? ତୋର ଏତେ ସାହସ?
ମୁଁ ଶୁଣ, ମୁଁ ତମ ପାଇଁ କାହା କାନ୍ଦିଦେଲି, ମୁଁ କାହା କାନ୍ଦିଦେଲି ବୋଲି ମୋ ମାଟା ମରିଗଲା। ଆଉ ପ୍ରତିଶୋଧ ଦେଇଛି ମୁଁ। ତମ ଭଉଣୀ ହାତରେ ଏସିଡ୍ ପକାଇ ମୁଁ ପ୍ରତିଶୋଧ ଦେଇଛି।
ତତେ ମଶାଣି ପଳେଇ ହାରାମଜାଦା। ବିନା ଦୋଷରେ ମୋ ରାଧାକୁ ଯୋଉ ଶାସ୍ତି ଦେଇଛୁ, ତୋତେ ଆଜି ଜୀବନରୁ ମାରିଦେବି।
ଡାଳ ନାହିଁ କି ପତର ନାହିଁ।
ରାଧା, ତୁ ସିନା ତାକୁ ଏଇଠି ଛାଡ଼ିଦେଲୁ, ଏଇଟାକୁ ମୁଁ ଜମା ଛାଡ଼ିବିନି, ପୋଲିସରେ ଦେବି।
କାହିଁକି ଭାଇ,
ଏ ଚନ୍ଦ୍ରଟା ତୋ ଦେହରେ ଏସିଡ୍ ପକେଇଛି।
ସେ ମୋ ହାତରେ ଏସିଡି ପକେଇ ନାହିଁ। ମୋ ହାତରେ ଏସିଡି ମୋ ସ୍ୱାମୀ ଢାଳିଛନ୍ତି।
କଣ କହିଲୁ?
ହଁ ଭାଇ,
କଣ କହିଲୁ ରାଧା? କିଏ ପକେଇଛି?
ଯୋଉ ରାଗିକି ରାଧା ପାଖକୁ ପଠେଇଥିଲୁ, ମୋ ପ୍ରେମ, ମୋ ଭଲ ପାଇବା, ଯାହାକୁ ସବୁ ବିଶ୍ୱାସ କରେ, ଯାହା ହାତରେ ମୋ ହାତକୁ ସଜେଇ ଦେଇଥିଲୁ, ସେଇ ସ୍ୱାମୀ ମୋ ହାତରେ ଏସିଡି ଢାଳି ଦେଇଛି ଭାଇ। ସେଇ ମୋ ହାତରେ ଏସିଡି ଢାଳି ଦେଇଛି।
ଛାଡ଼ିବିନି। ଯୋଉ ହାତରେ ସେ ତୋର ଏଇ ଅବସ୍ଥା କରିଛି, ତାର ସେ ହାତଟାକୁ ସେ ମୁଁ ଲଙ୍ଗଳା କରିଦେଇ। ନିରୀହ କାହାକୁ ତମେ ନିରୀହ ବୋଲି କହୁଛ? ସେ ଶୈତାନକୁ।
ସେ କଣ ମୁଁ ଜାଣେ। ସ୍କୁଲରେ ଆମେ ସାଙ୍ଗ ହୋଇ ଏକାଠି ପାଠ ପଢୁଥିଲୁ। ମୁଁ ମନା କରୁଛି ତୁ ଭଲ ପିଲା, ସେ ନାରୀ ନାଁରେ ହାତ କରନା। ହେଲେ ସେ କଣ ମୋ କଥା ବୁଝିଲା? ପ୍ରେମ କଲା, ପିଲା ନେଲା। କହିବା କଥା ନୁହେଁ, ଏମିତି ହେଲାଣି ବୋଲି ମୁଁ କହୁଛି। ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବାହା ହବ ବୋଲି ସବୁ କଥାବାର୍ତ୍ତା ବି ସରିଥିଲା। ଶେଷ ସମୟରେ ସେ ଝିଅଟା ଆଉ ଗୋଟେ ଟୋକା ସାଙ୍ଗରେ ସୁରାଟ ପଳେଇଲା। ତାପରେ ମୋ ସାଙ୍ଗ ମଦ ପିଇଲା। ଭାବିଲି ତା ବାହାଘରଟା କରିଦେଲେ ହୁଏତ ସେ ବଦଳିଯିବ।
ତୋ ଆମଠାରୁ ଚଳେଇଦେବେ।
ତୁ ଚାଲିଗଲେ ମୋ ଛାତିଟା ଫାଟିଯିବ ରେ। ତୋର ମା କୋଳ ଦରକାର ନା, ଦରକାର ନା ତୋର ମା କୋଳ। ମୁଁ ପଳଉଛି, ମୁଁ ପଳଉଛି ଦାଦା, ମୁଁ ପଳଉଛି।
ଆରେ କାହ୍ନା, ମହାନଦୀର ନୀଳ ଜଳରେ ଭାସି ଭାସି ତୁ ଭାସିଲା।
ହେଇଯିବ। ଗୋଟେ ବିଷଧର ସାପକୁ ତମେ ରଖି ମାନେ ମଣିଷ ଗୁଡା ମୋ ଉପରେ ଭାଗି ଯାଇଛି। ତମେ ପୁଣି ଥାଇକି ଅମଣିଷ ରାକ୍ଷସକୁ ମାରି ମୋ ଉପରେ।
କଣ ଚାଲିଛି ଏଠି?
ଭାଇ।
ରାଧା, ତୋ ହାତରେ ଏ ଅବସ୍ଥା କଣ? ରାଧା, ତୋ ହାତରେ ଏ ଅବସ୍ଥା?
ଭାଇ।
ତୋ ହାତରେ ଏ କଣ ପୋଡ଼ି ଯାଇଛି, ଗୋଟ ଲାଗିଯାଇଛି? ଆଲୋ, ତୋତେ କିଛି ଶୁଭୁନି?
କିଛି ହେଇନି ମୋର।
ମିଛ କହୁଛୁ? ସତ କହ ରାଧା, ତୋର ଏ ଅବସ୍ଥା କିଏ କରିଛି?
ଓ,
ତୁ ଏଠି କେମିତି ଆସିଲୁ?
ରାଧା, ତୁ ସିନା ତାକୁ ଏଇଠି ଛାଡ଼ିଦେଲୁ, ଏଇଟାକୁ ମୁଁ ଜମା ଛାଡ଼ିବିନି, ପୋଲିସରେ ଦେବି।
କାହିଁକି ଭାଇ, କାହିଁକି?
ଏଇ ଚନ୍ଦ୍ରଟା ତୋ ଦେହରେ ଏସିଡ୍ ପକେଇଛି।
ନା ଭାଇ, ସିଏ ମୋ ହାତରେ ଏସିଡି ପକେଇ ନେଇ, ଏସିଡି ମୋ ସ୍ୱାମୀ ଢାଳିଛନ୍ତି।
କଣ କହିଲୁ?
ହଁ ଭାଇ,
କଣ କହିଲୁ ରାଧା? କିଏ ପକେଇଛି?
ଯୋଉ ରାଣୀକି ରାଜା ପାଖକୁ ପଠେଇଥିଲୁ, ମୋ ପ୍ରେମ, ମୋ ଭଲ ପାଇବା, ଯାହାକୁ ସବୁ ବିଶ୍ୱାସ କରି ଯାହା ହାତରେ ମୋ ହାତକୁ ଥମେଇ ଦେଇଥିଲୁ, ସେଇ ସ୍ୱାମୀ ମୋ ହାତରେ ଏସିଡି ଢାଳି ଦେଇଛି କହିଲେ, ସେଇ ମୋ ହାତରେ ଏସିଡି ଢାଳି ଦେଇଛି।
ଛାଡ଼ିବିନି, କରିଦେବି ତାକୁ। ଯୋଉ ହାତରେ ସେ ତୋର ଏ ଅବସ୍ଥା କରିଛି, ତାର ସେଇ ହାତଟାକୁ ଦେହରୁ ଅଲଗା କରିଦେଇ ମାରିଦେବି ତାକୁ, ମାରିଦେବି।
କାହିଁକି ତାକୁ ମାରିବ? ଆରେ ସେଇଟା ନିରୀହଟା।
ନିରୀହ? କାହାକୁ ତମେ ନିରୀହ ବୋଲି କହୁଛ? ସେ ଶୈତାନକୁ?
ସେ କଣ ମୁଁ ଜାଣେ। ସ୍କୁଲରେ ଆମେ ସାଙ୍ଗ ହୋଇ ଏକାଠି ପାଠ ପଢୁଥିଲୁ। ମୁଁ ମନା କରୁଛି ତୁ ଭଲ ପିଲା, ସେ ନାରୀ ନାଁରେ ହାତ ମାରୁନା। ହେଲେ ସେ କଣ ମୋ କଥା ବୁଝିଲା? ପ୍ରେମ କଲା, ପିଲା ନେଲା।
ମାନେ
କହିବା କଥା ନୁହେଁ, ପରିସ୍ଥିତି ଏମିତି ହେଲାଣି ବୋଲି ମୁଁ କହୁଛି। ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା, ବାହା ହବ ବୋଲି ସବୁ କଥାବାର୍ତ୍ତା ବି ସରିଥିଲା। ଶେଷ ସମୟରେ ସେ ଝିଅଟା ଆଉ ଗୋଟେ ଟୋକା ସାଙ୍ଗରେ ସୁରାଟ ପଳେଇଲା। ତାପରେ ମୋ ସାଙ୍ଗ ମଦ ପିଇଲା। ଭାବିଲି ତା ବାହାଘରଟା କରିଦେଲେ ହୁଏତ ସେ ବଦଳିଯିବ। ହେଲେ ସେ ବାହାଘରଟା ଭୁଲ ଥିଲା। ଏବେ ସେ ତ ମରିବ, ଆଉ ରାଧା ଭାଉଜ।
କଣ ହେଇଛି? କଣ ହେଇଛି ଚନ୍ଦ୍ର? କୁହ ମତେ, କଣ ହେଇଛି?
ମୁଁ କିଛି କହୁନି ଭାଉଜ, ଯାହା କହୁଛି ମେଡିକାଲ ରିପୋର୍ଟ କହୁଛି। ନିଅ।
ମେଡିକାଲ ରିପୋର୍ଟ? ତାମାନେ ଚନ୍ଦ୍ର?
ହଁ, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ମୋ ସାଙ୍ଗ ଚନ୍ଦ୍ରର ଦିଟା ଯାକ କିଡନୀ ନଷ୍ଟ ହୋଇଯାଇଛି।
ଭଲ ପାଇବାଟା ମୋର ମୋ ଛାତି ଭିତରେ ଜମା ହେଇଯାଇଛି। ମୁଁ ଏସବୁକୁ ସହିବି କେମିତି? କେମିତି ସହିବି ମୁଁ? ଅନେକ କଥା ମୁଁ ଭାବିଛି, ମୋ କଥା କିଏ ଭାବିବ? ମୋ ଭଗବାନ ଚାଲିଗଲେ, ମୋ ଭଗବାନ ନାହିଁ, ମୋ କଥା ବୁଝେଇବ କିଏ?
ଠିକ ଅଛି।
ଚାଲି ଯାଇଛୁ, ଚାଲିଲା କହୁଥିଲୁ। ଠାକୁରେ, ମୋ ପାଖରେ ଏତେ ବିପଦରେ ସହିପାରିଲନି ତମେ ଠାକୁରେ। ଶେଷକୁ ରାଧା ପାଖରେ ଏତେ ଦୁଃଖ କରିଦେଲ। କେମିତି ସହିବି ମୁଁ? କେମିତି ସହିବି?
ମନା କରନି ଭାଇ, ତମେ ଜାଣିନ ରାଧା ପ୍ରତି ମୁଁ କି ଅନ୍ୟାୟ କରିଛି। ବାହାଘର ପରଠୁ ଆଜି ଯାଏଁ ତାକୁ ମୁଁ ପ୍ରତିଟି ମୁହୂର୍ତ୍ତରେ ଜଳେଇ ଜଳେଇ ଆସିଛି। ଆଉ ତାକୁ ଯଦି ଆଜି ମୁଁ କ୍ଷମା ନ ମାଗେ, ତାହେଲେ ମତେ ନର୍କରେ ବି ଜାଗା ମିଳିବନି ଭାଇ।
ପଛ କଥା କହିକି କିଛି ଲାଭ ନାହିଁ ଚନ୍ଦ୍ର। ଆଜି ମୁଁ ବହୁତ ଖୁସି, ତମେ ଏବେ ସମ୍ପୂର୍ଣ୍ଣ ଆଉ ତାଠାରୁ ବେଶୀ ଖୁସି ତମେ ମୋ ରାଧାକୁ ବୁଝିପାରିଛ।
ଭାଇ,
ତମେ କି ଆନନ୍ଦିତ? ଓହୋ, ତମେ କି ଆନନ୍ଦିତ? ଆମେ ଆନନ୍ଦରେ ପ୍ରଶାନ୍ତ ମହାସାଗରରେ ଉବୁଟୁବୁ ହୋଇ ହାବୁକା ହାବୁକା ପାଣି ପିଇ ଯାଉଛୁ।
ହଁ ବନ୍ଧୁ, ସନ୍ଦେହର ବିଷ ଗୁଡାକ ମତେ ଆଜି ଅମଣିଷ ସଜେଇ ଦେଇଥିଲା। ଯୋଉ ରାଧାକୁ ମୁଁ ଆଜି ଭୁଲ ବୁଝୁଥିଲି, ସେ ମତେ ଆଜି ମରଣ ମୁହଁରୁ ଫେରେଇ ଆଣିଛି। ମୁଁ ତମମାନଙ୍କ ସାମ୍ନାରେ ଶପଥ କରୁଛି, ଆଜିଠୁ ମୁଁ ନିଶା ପାଣି କିଛି ବି ଛୁଇଁବିନି।
ମୁଁ ବି ଠିକ ସେଇଆ ଆଶା କରୁଥିଲି।
ମତେ ତୁ ମନା କରେ ନା ରେ ଭଣଜା, ମୁଁ ଆଜି କାହିଁ ମୋ ମନ ହଉଛି ଟିକେ ମଦ ପାନ କରିବି।
ରାଧା ପାଖକୁ ପଠେଇଥିଲୁ, ମୋ ପ୍ରେମ, ମୋ ଭଲ ପାଇବା, ଯାହାକୁ ସବୁ ଧୂଳିସାତ କରିଦେଇଥିଲୁ, ଯାହା ହାତରେ ମୋ ହାତକୁ ସତ ଦେଇଥିଲୁ, ସେଇ ସ୍ୱାମୀ ମୋ ହାତରେ ଏସିଡ୍ ଢାଳି ଦେଇଛି କହିବି, ସେଇ ମୋ ହାତରେ ଏସିଡ୍ ଢାଳି ଦେଇଛି।
ଛାଡ଼ିବିନି, କରିଦେବି ତାକୁ। ଯୋଉ ହାତରେ ସେ ତୋର ଏଇ ଅବସ୍ଥା କରିଛି, ତାର ସେଇ ହାତରେ ଦେହରୁ ଅଲଗା କରିଦେଇ ମାରିଦେବି ତାକୁ, ମାରିଦେବି।
କାହିଁକି ତାକୁ ମାରିବ? ଆରେ ସେଇଟା ନିରୀହଟା।
ନିରୀହ? କାହାକୁ ତମେ ନିରୀହ ବୋଲି କହୁଛ? ଏ ଶୈତାନକୁ?
ସେ କଣ ମୁଁ ଜାଣେ। ସ୍କୁଲରେ ଆମେ ସାଙ୍ଗ ହୋଇ ଏକାଠି ପାଠ ପଢୁଥିଲୁ। ମୁଁ ମନା କରୁଛି ତୁ ଭଲ ପିଲା, ସେ ନାରୀ ବାହାରେ ହାତ କରନା। ହେଲେ ସେ କଣ ମୋ କଥା ବୁଝିଲା? ପ୍ରେମ କଲା, ପିଲା ନେଲା।
ମାନେ?
କହିବା କଥା ନୁହେଁ, ଏମିତି ହେଲାଣି ବୋଲି ମୁଁ କହୁଛି। ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା, ତାକୁ ବାହା ହବ ବୋଲି ସବୁ କଥାବାର୍ତ୍ତା ବି ସରିଥିଲା। ଶେଷ ସମୟରେ ସେ ଝିଅଟା ଆଉ ଗୋଟେ ଟୋକା ସାଙ୍ଗରେ ସୁରାଟ ପଳେଇଲା। ତାପରେ ମୋ ସାଙ୍ଗ ମଦ ପିଇଲା। ଭାବିଲି ତା ବାହାଘରଟା କରିଦେଲେ ହୁଏତ ସେ ବଦଳିଯିବ। ହେଲେ ସେ ବାହାଘରଟା ଭୁଲ ଥିଲା। ଏବେ ସେ ତ ମରିବ, ଆଉ ରାଧା ଭାଉଜ।
କଣ ହେଇଛି? କଣ ହେଇଛି ଚନ୍ଦ୍ରଙ୍କର? କୁହ ମତେ, କଣ ହେଇଛି?
ମୁଁ କିଛି କହୁନି ଭାଉଜ, ଯାହା କହୁଛି ମେଡିକାଲ ରିପୋର୍ଟ କହୁଛି, ନିଅ।
ମେଡିକାଲ ରିପୋର୍ଟ? ତାମାନେ ଚନ୍ଦ୍ର?
ହଁ, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ମୋ ସାଙ୍ଗ ଚନ୍ଦ୍ରର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଆରେ ସମସ୍ତେ ଠିଆ ହେଇଯାଅ, ମେଡିକାଲ ନେଇଗଲ।
ଚାଲ ଚାଲ, ସମସ୍ତେ ମେଡିକାଲ ନେଇଯିବା।
ତୁ ଏଇଠି ଛିଡା, ଏଇଠି ଅଛୁ, ଅଥଚ ମୁଁ ତୋତେ ସବୁଆଡେ ଖୋଜୁଛି। ଚାଲ ଚାଲ ଚାଲୁନ, ଆମେ ଘରକୁ ପଳେଇଯିବା, ଆମର ଆଉ କିଛି ଅସୁବିଧା ହବନି। ସେ ରାଜକୁମାର ଆଉ ଯୋଗେଶକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ସେମାନେ ବିନା ଦୋଷରେ ତତେ ଯେମିତି ଶାସ୍ତି ଦେଇଛନ୍ତି, ଭଗବାନ।